ବୋଉ, ତମେ ତାହେଲେ ଗାଁକୁ ଯାଇନଥିଲ ହରି, ମାମିନା ତମକୁ ବାଇଆଣି ପାଗଳି ବୋଲି କହୁଥିଲେ। ପଚାରୁନ ଦେଖିବ।
ମୁଁ କାଇଁ କହିବି? ମୁଁ କହିନି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମ ବୋଉ ଆସିବେ ବୋଲି ଏକୁଟିଆ ବାହାରିଥିଲେ ଯେ ମୁଁ ଟିକେ ଲାଙ୍ଗୁଡ ହେଇକିନା ସାଙ୍ଗରେ ପଳେଇ ଆସିଲି ଆଉ ନୋ।
ପାଲା କରିବା ଆମେ ଜଣାକ, ଗାୟକ ଜଣେ, ବାୟକ ସିଆଡେ। ଆଉ ମୁଁ ଯଦି ଜଣେ ଆଉଛି, ସିଏ କହିବ ମୁଁ ଯିବି। ମୁଁ ଏଦିନ ବାହାରିଲା, ସିଏ ଘୁରି ଘାରିକି ଶୋଇଲା। କଣ କରି ଚାଲ ଆଉ କଣ, ଗାଈ ଜଣେ ନାଚ ସିଆଡେ ଘୋଡ଼ା ଘୋଡ଼ି ଯିବା ସବୁ ଆଉ।
ଜଣେ ଆସିଲେ ଆଉ ଜଣଙ୍କ ମନ ଦୁଃଖ ହବନି, ସେଇଥିପାଇଁ ଦି ଜଣ ଯାକ ପଳେଇ ଆସିଲୁ। ଆଉ ତାପରେ ବିଲେଇ କପାଳକୁ ଶିକା ଛିଡିଲା, ମୋ ଝିଅ ମାନଙ୍କର ସ୍କୁଲ ବନ୍ଦ ହେଇଗଲା, 2 ତାରିଖରେ ଖୋଲିବ।
କାମ ସଇଲା।
ପାଳକୁ ପଇଲା। ଆଉ ବୋଉ, ଆଜି ଝିଅରକୁ ଆସିକି ଫାଷ୍ଟ ଭିଡିଓ ପକଉଛ, କଣ କଣ ଆସିଛି କୁହ।
ହଁ। ଆଜି ତ ହେଇଛି ଗରମ ଭାତକୁ ଇଆଡେ ଏରା କଣ କି ଏରା ଡାଲମା, ଆଉ ଏଇଟା ଦହି ବାଇଗଣ, ଏଇଟା ହେଲା ତ ଚିଙ୍ଗୁଡି, ବଡ ଚିଙ୍ଗୁଡି। ଏଇଟା ଏଇ ଚିଙ୍ଗୁଡି, ବଡ ଚିଙ୍ଗୁଡି ଝୋଳ ହେଇଛି, ଆଉ ଚଟଣି।
ଧନିଆ ପତ୍ର।
ଧନିଆ ପତ୍ର ଚଟଣି ହେଇଛି, ଆଉ ଇଏ ଗୁଆଁର ରାଇତା। ଆଉ
ଦେଖୁଛ, ମାନେ କହୁ କହୁ ସବୁ ଖାଇସାରିଲେଣି।
କହି କହି ଅଧା ଖାଇଦଉଛି।
ଚାଖୁଥିଲି, ଚାଖୁଥିଲି, ପାଣିପାଗଟା କେମିତି କହିଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ବହୁତ ଚ୍ୟାଲେଞ୍ଜ ଅଛି ନା ନର୍ମାଲ ଅଛି?
ମୁଁ କହିପାରିବିନି, ତୁ ତ
ଅଛି ନା, ରଖିଦେବୁ।
ଏ ଦେଖୁଛ, ମାନେ ଯିଏ ନ କହିବା ଲୋକ ସିଏ କହିଲାଣି ଚ୍ୟାଲେଞ୍ଜ ଅଛି ନା ରଖିବା ନା। ହଉ, ଆମର କଣ ଅଛି? ଆମର ବି challenge
ଆଜି ଗୋଟେ ଦିନ ମୁଁ କହୁଛି ନା, ମୁଁ ସବୁବେଳେ କହିବି, ମୁଁ ସବୁବେଳେ କହିବିନି ତ।
ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟଟା ଅଛି। କିଏ ଜିତିବ କିଏ ହାରିବ ତ ଆମେ ଜାଣିନୁ। ଯଦି ମାମିନା ହାରନ୍ତି, ତାଙ୍କ ଅବସ୍ଥା ତ ଖରାପ, ସେ ପନିଶମେଣ୍ଟଟା ନେଇପାରିବେନି। ଆମ ଭିତରେ ଯିଏ ହାରିଲେ ପନିଶମେଣ୍ଟ ଆମେ ନେଇଯିବୁ। ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ହେଇଛି ବାଡ଼ିଆ ଡାଲମା, ବାଡ଼ିଆ ଡାଲମା।
ଗିନା ତଳେ ହାଡେ ଡାଲମା ବୋହି ଗଲାଣି।
ଏ ଡାଲମା କିଏ କରିଥିଲା? ତା ହାତଟା ଚାପି ଗଲି। ମୋର ଗୋଟେ କି ବେମାର ଅଛି, 3 ଦିନ।
ଖାଲି ତଣ୍ଟିରେ ଲାଗୁଛି।
3 ଦିନ ଲାଗିଲା ତଣ୍ଟିରେ।
କେମିତି ହେଇଛି କହୁନୁ?
ଚିଙ୍ଗୁଟା ତ ବହୁତ ମାନିବାକୁ ପଡିବ, ଆଉ କହିବି କଣ? ପୁରା ବିୟୁଟିଫୁଲ।
ଏ ମା!
ତୋ ରୋଷେଇ ନା ତା ରୋଷେଇ କେଜାଣି, ଦି ଜଣଙ୍କର ଏକା ଲାଗୁଛି।
ମୁଁ କରିନି। ମୁଁ କଣ ରୋଷେଇ କରୁଛି ଯେ ମୁଁ କଣ କରିବି?
ତାହେଲେ ଲକ୍ଷ୍ମୀ ସରସ୍ୱତୀ, ତାହେଲେ ଲକ୍ଷ୍ମୀ ହାତ ରନ୍ଧା, ସରସ୍ୱତୀ ଜାଣିନାହାନ୍ତି।
ମୁଁ ତ ସରସ୍ୱତୀ।
ତୁ କଣ୍ଠରେ ବିଜେ କଲୁ ବୋଲି ତୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ବିଜେ ହେଲେ, ଜାଣିଛୁ ନା ନାଇଁ?
ହୁଁ।
ହଁ। କଣା ମା କହିଲା ଆଜି ଚଟଣି ଖାଇବା, ହେଲା ଧନିଆ ପତ୍ର ଚଟଣି।
ଜଣେ ପଚାରିଛନ୍ତି, ମାମିନାର ପୁଅ ଝିଅ ପଳେଇ ଆସିଲାଣି ନା ଆସିନାହାନ୍ତି?
ଆସିବ ନା, ପୁଅ ଝିଅ ଆଇଲାଣି କୋଉଠି? ମୁଁ ତ ଆଜି ଆଉଛି ତା ଗାଁକୁ। ଆଜି ଆସି ବର୍ତ୍ତମାନ ଖାଇ ବଇଛି।
ମୁଁ ଯୋଉ ଜିନିଷଟା ନ ଖାଉଛି, ଭିଡିଓରେ ବସିଲେ ସବୁ କିଛି ଖାଇଦଉଛି। ମୁଁ ଧନିଆ ପତ୍ର ଚଟଣି ଖାଏନି।
ଏଇଟା ବଢିଆ ନା, ଭାତ ଯିବ ଗଳ ଗଳ କି। ଦହି କରିବ ବୋଲି ଦହି ବାଇଗଣ ଗାଁରେ ଥୁଆ ହେଇଛି, ଆମେ ଆଇଛୁ ଇଆଡେ, ଦହିକୁ ଯାଉଛି। 7-8 ଦିନରେ କିଛି ହେଇନଥିବ ମ, ଖାଇବାକୁ ଗଲେ। 4 ଦିନ ଯାଉଛି ନା, ଯୋଉ ଥୁଆ ହେଇଛି ଦୋକାନରେ କଣ ବିକା ଯାଉଛି ଏଇନାକୁ?
ତମାନେ ସମସ୍ତେ ଇଆଡେ ଥିବ, ମୁଁ ମରିକି ମୋର ମୁଁ ପଡିଥିବି ଆଉ।
ହଁ। ଏବେ ମାଛ ଘର ଦହିକି ତାକୁ ଦହି ବାଇଗଣ କରି ଦେଇଥିଲୁ, ଖାଇଦେଲେ। ମାଛ ଘର ଦହିକି। ଆମର ଏଇ ଟେବୁଲଟା ଟିକେ ଜାଗା ହଉନି, ଖୁନ୍ଦା ଖୁନ୍ଦି ହଉଛି।
ତମ ଜାଗା ହଉନି ବୋଉ?
ନା।
ତଳେ ବସି ଖାଇଦବନି?
ପୁରା ଫାଙ୍କାରେ ବଇଛ।
ତଳେ ବସି ଖାଇଦବନି?
ଆଁ ଏ ମା, ଏ କଣା ମାକୁ ଦେଖେ, ତାକୁ ଦେବେ ଲୋ ଝିଅ, ମତେ ଏଇଠି ଏକା ସାରିଦେବେ। ମୋର ଚିଙ୍ଗୁଟାକୁ ଏଇଠି ଆଣେ ଆଗକୁ।
ମୋ ହାତ ପାଉନି ଆଡେ।
ତମକୁ କୁହା ହଉଛି କଥାଟା ଟିକେ କମ କର, ତମର ହେଇପାରୁନି।
ଖାଲି ଗପିବ ନନଷ୍ଟପ୍।
ବୋଉ, ବୋଉ, ତମେ ତାହେଲେ ଗାଁକୁ ଯାଇନଥିଲ ହରି, ମାମିନା ତମକୁ ବାଇଆଣି ପାଗଳି ବୋଲି କହୁଥିଲେ। ପଚାରୁନ ଦେଖିବ।
ମୁଁ କାଇଁ କହିବାକୁ ଯିବି? ମୁଁ କହିନି। ଦେଖୁନୁ, ତୋ ବୋଉ ନିଜେ କହୁଥାଏ, ମୁଁ କାଇଁ କହିବାକୁ ଯିବି?
ଆମ ଘରେ ସମସ୍ତେ ଗୋଟେ ଗୋଟେ ମେଣ୍ଟାଲ, ମୁଁ ଏକା ଭଲ। ଆମ ଗାଁ ବାଇଆଣି।
ବଡ ଚିଙ୍ଗୁଡି ଖାଇବ ନାଇଁ, ଖ ବସିକି ଏଥର।
ବଡ ଚିଙ୍ଗୁଡି।
ହୁଁ।
ସେ ଖୁମ୍ବ ଆଳୁ, ସାରୁ ତ ମୋ ଆଳୁକୁ ସବୁ ଯାକ ପକେଇ ଦେଇଛି। ଦେଖୁନୁ ଭଗବାନ, ସେ ପୁରା।
ଡାଲମା କଲେ ପରେ ସବୁ ଜାଣିଛୁନି।
ହୁଁ, ସେ ସାରୁ ଆଳୁ ମତେ ଦେ ନା, ମତେ ଭଲ ଲାଗୁନି।
ସାରୁ କଣ ପକଉଥିଲା କି? ଖୁମ୍ବ ଆଳୁ ପକେଇଲାନି?
ନାଇଁ, ସାରୁ ପଡିନି ତ।
ତୁ ଏଇଠି ତିନିଟା ବାହାର କରିଦେଲିଣି ମୁଁ।
ଖୁମ୍ବ ଆଳୁ ପଡିଛି।
ଆମେ ଜାଣିପାରିଲୁ ଖୁମ୍ବ ଆଳୁ ଲୋକଟା ଆମକୁ ଜଟେଇ ଦେଲା।
କେମିତି?
ଆଲୋ, ଭଲ କହିକି ଆମକୁ ଦେଇଦେଲା, ଆମେ ଧରିକି ଏଥିରୁ ପଳେଇ ଆଇଲୁ। ଏখাନି 1200 ତୋ ପାଇଁ କି ତା ଘର ପାଇଁ ରହିବ, ଆହୁରି ଘର ବି ଥୁଆ ହେଇଛି।
ତ ମୁଁ ଖାଇବିନି, ମୋ ପାଇଁ ନେଇକି ଯାଉଛି ସେ।
ଆଉ ଆମ ଘାଣ୍ଟ ଫାଣ୍ଟ କରାହଉଛି, ଏଟା ଡାଲମା ହଉଛି ବଢିବ ବୋଲି। ହଇଲ ଏ ଲୋ ମା।
ଆମ ବୋଉ ଏବେ କଣ ସବୁଥିରେ ଖାଲି ହାରି ଯାଉଛନ୍ତି, ମୁଁ ଜାଣିପାରୁନି।
ମଝିରେ ବସିଲେ ନିଶ୍ଚିତ ହାରିଛି। ମତେ ଖାଇବା ପ୍ରିୟ ହଉନି, ଆଉ କଣ କରିବି? ମୋ ସାଇଡରେ ବଇଛି ମୋ ବୋଉ, ସେ ନହେଲେ ମଝିରେ ବସିଲେ ଠିକ ହାରିଥାନ୍ତା।
ହଉ, ଦେଖିବା କାଲିକି।
ଦେଖେ, କାଲି ଦିନ ଜିତୁଛି।
ହୁଁ। ଏ ବଢିଆ ହଉଛି।
କୋଉଟା?
ଖଟା ଜିନିଷଟା ତ ଆଉ।
ଦହି ବାଇଗଣ।
ଦଳା ଏଇଟା।
ମୁଁ ଭିଡିଓରେ ବସିଲେ ସବୁବେଳେ ଗୁଆଁର ରାଇତାର ଡାଙ୍ଗ ସବୁ ଚୋବେଇ ଖାଇଦିଏ।
ଅଣ୍ଡା।
କାଢି ଖାଏ।
ଇଏ ତା ଚେର ଫେର ଖାଇଦଉଛି।
ଆଉ ନହେଲେ।
ଖାଇବନି
ହଁ, ଖାଦନା କରା ହାତ ତା ମୁଁ ତ ବିଲ ଖାଇବା। ଭଲ ଝିଅ, ତୁମେ ନଣନ୍ଦ ଭାଉଜ କଲ ଏକାବେଳେ ଛାଡ଼ିଦେଲା। ଏଠୁ ତମ ହାତରେ ଭିଡ଼ିଓରେ ବସିବିନି।
ନାଇଁ।
ଏମିତି ଦି ଜଣ ବସ।
ଆମକୁ ଦେଖିବେନି।
ନାଇଁ ତ।
ଲୋକ କେତେ ତ ତତେ ଦେଖିବେ ଫାଷ୍ଟ।
ନାଇଁ, ମୁଁ ତମକୁ ଦେଖିବିନି କଣ? ମଣିଷର
ସମସ୍ତେ ଜାଣିଛନ୍ତି ତୁ ହାଫ ମେଣ୍ଟାଲ ବୋଲି, ସମସ୍ତେ ଜାଣିଛନ୍ତି।
ଆଉ କଣ?
ପଚାରୁନୁ, ସମସ୍ତେ ଜାଣିଛନ୍ତି।
ମୁଁ ଯଦି ହାଫ ମେଣ୍ଟାଲ, ତୁ କଣ ଫୁଲ ମେଣ୍ଟାଲ ପରା।
ମୁଁ ମେଣ୍ଟାଲ ନାହିଁ।
ନା।
ମୁଁ ମେଣ୍ଟାଲ ହେଇଥିଲେ ଘରଟା କିଏ ଚଳାନ୍ତା?
ଆଉ କଣ?
ଆମ ବୋଉ ଆଜି ଏତେ ମାତ୍ରାରେ ହାରିଲେ, ମାମିନା ଟ୍ରଫିଟେ ଗୋଟେ ଦବାକୁ ପଡିବ। ଚାଲ ଧରିକି ଆସିବା।
ମୋ ବୋଉ ତ ହାରିଲା। ଆଉ କହିବାକୁ କିଛି ପଡିବନି।
ସମସ୍ତେ ଦେଖୁଛନ୍ତି କିଏ ହାରିଲା।
ଦହିବାଇଗଣଟା ଭଲ ଲାଗୁଛି।
ଚାଲ, ମାମିନା କହିଛନ୍ତି ପନିଶମେଣ୍ଟ ଧରିକି ଆସିବା। ଆଉ ଆମ ବୋଉ ମୋର ମା ଆସିଲା ଭଳିଆ ଝୁଲିଲେଣି।
ବହୁତ ଆମ ବୋଉଙ୍କୁ ଚିନ୍ତା ଜର ହେଇଗଲାଣି ଲୋ ଝିଅ, କି କି ପନିଶମେଣ୍ଟ ଧରିକି ଆସିଛନ୍ତି ଯେ।
ଆଙ୍କ ଘରେ ଆଉ ଖାଇବିନି, ପନିଶମେଣ୍ଟ ନେବିନି। ମୋ ଭଉଣୀ ଅଣ୍ଡା ଖାଇକି ଆଇଛି, ଆଜି ଟିକେ ଗୋରି ସୁରି ହଉଛି। କହୁଛି ଆଉ ଗଲେ ତ ଝିଅ ଘରେ ଆଉ ଭିଡିଓରେ ବସିବିନି।
କହ, ଏ ଗିନାଟା ଘୋଡା ହେଇଛି, ଯୋଉଟା ଦେଖୁଛୁ ଦେଖ, ତିନିଟା ଗିନା, ଆମେ ତିନି ଜଣଙ୍କୁ, ତାଙ୍କେ ତିନି ଜଣ।
ମୁଁ ଯଦି ଜାଣିଥାନ୍ତି ବା ବୋଉଙ୍କୁ କହିଦେଇଥାନ୍ତି। ଇଏ ବୋପା ମାଲୋ।
ଦେଖ, ଝିଅ ଘରକୁ ଆଇଛି ବୋଲିକି ଦେଲା, କଣ ହେଲା, ଦେଲା ବଡ ଚିଙ୍ଗୁଡି ଭାତ ଦେଲା।
ଟିକେ ଦେଖ ନା ଆଉ କୋଉଥିରେ କଣ ସବୁ ଅଛି।
ମୁଁ ଆଉ କାହିଁ କଣ ଦେଖେଇବି?
ଦେଖେ।
ସେ ଯାହା ଥୋଉଛି ଥୋଉଥା।
ଏଇଥିରେ ଥିଲା ଲଙ୍କା, ଏଇଥିରେ ଥିଲା ଅଦା। ଥାଉ, ମସଲା ଗୋଟେ ଚଟଣି ହେଇଯିବ ନା ନାଇଁ?
ଆଉ କଲରାଟା ଚିପ୍ସ କରି ଖାଇ ନଥାନ୍ତେ?
ଚଳିବ, ଚଳିବ।
ଏ ହେଲା ମା।
ଏ।
ଆ ମୁଁ କାହିଁକି ଏମିତି ହଉଛି? ମୁଁ ବା ଡେଲି କଲରା ଜୁସ୍ କରି ସକାଳୁ ପିଉଛି।
ଏବେ ଦାନ୍ତ କାଠି ଚୋବେଇଲା ଭଳିଆ ଚୋବଉଛି। ଖା ଖା। ଏ ଇଏ ଖାଉନି ତୁ ନା ପାଟିରେ ପୁରା ଟୋଟାଲି ପୁରା ଏଟା ଗୋଟେ ଫାଳ।
ପିତା ଲାଗିବ।
ଏବେ ପିତା ପାଇଁ ତ ଦେଇଛି ତାକୁ, ମିଠା ପାଇଁ ତାକୁ ଦେଇଛି ସବୁ। ଖା, ଦେଖ ଏଇଠି।
ପାଣିଟା ଦିଅ।
ମୁଁ ଟିକେ ଟେଷ୍ଟ କର ଦେଖିଆ ଆଁ।
କି ମିଠା!
ତୋର କେବେ ବସେନି ପଲିସି ମଡ।
ଚା ଚା, ତ ଖାଇଲୁନି ପଲିସି ଏଇ ଟିକେ ନ ଖାଇଦେଲା ନା ନା ସାରିଦେଲା। ଗୋଟେ ଚିପ୍ସ ହେଇଥାନ୍ତା ମୋର ଏଇନା। ଖାଇଲୁନି ଅଦା, ଖାଇଲୁନି, ଥଣ୍ଡା ହେଲା ତତେ। ଲଙ୍କା ଟିକେ ଖାଇଲୁନି।
ବେଳା ଭଲ କେମିତି ଲଙ୍କାଟା ଗୋଟେ ପଡିନି ଆମ ବୋଉଙ୍କର, ନହେଲେ କାନ ପଡେଇକି ସିର୍ କରିକି ଧୂଆଁ ଗୁଡା ବାହାରିଥାନ୍ତା।
ଲଙ୍କା ଖାଏନି।
ତୁ ତ ଖାଉନୁ।
ଆମ ବୋଉ ଲଙ୍କା ଖାଇବା ଛାଡି ଦେଇଛନ୍ତି, ସେଇଥିପାଇଁ ଆମ ପନିଶମେଣ୍ଟ ଆଉ ଆମେ ଲଙ୍କା ଖିଆ ଖିଆ ହଉନୁ।
ଲଙ୍କା କାଇଁ ଖାଉନି?
ଲଙ୍କା ମୁଁ ଖାଇ ଝାଡା ହଉଛି ଜୋର, ମୁଁ ଖାଲି ଇଏ ଖାସ ଉଠଉଛି।
ଆମ ଦେହ ଖରାପ ହଉଛି। ମୁଁ ଜାଣିଛି ମାମିନାକୁ ଏଇଥିରେ ବହୁତ ସାରା କଣ କଣ ସବୁ କମେଣ୍ଟ ଆସିବ, ମୁଁ ନିଜେ ବି ଜାଣିନି, କାରଣ ପନିଶମେଣ୍ଟ ସିଏ ଦେଇଛନ୍ତି, ମୁଁ ଜାଣିନି ପନିଶମେଣ୍ଟ ବିଷୟରେ କୋଉଠି କଣ ଥିଲା।
ଭଗବାନ, ବୋଉ ମତେ କଣ କହିଲା ଜାଣିଛୁ? ତମେ ମା ଝିଅ, ତମେ ଯାହା ଦିଆ ନିଆ ହଉଛ।
ଦିଆ ନିଆ ହୁଅ ତା ବୋଲି ଏତେ କଷ୍ଟିଆ ପନିଶମେଣ୍ଟ ଆଣିକି ଦେବେ? ମୁଁ ତ କାହିଁ ଦଉନଥିଲି।
ତୋର ଝିଅଟା ନା।
ସେଇଦିନ ମାଉସୀ ଦେଲା ଟାଇମରେ ଏଇ କଥା ମତେ କହିଥିଲେ ଯେ ତମେ ଦିଅ, ତମେ ଯାହା ଦଉଛ, ମୁଁ ଦେବିନି। ଇଏ ମତେ ସବୁ ଅଠା ଗୋଳି ଦେଇକି।
ବୋଉ, ମୁଁ ତମକୁ ଯେତେବେଳେ ପନିଶମେଣ୍ଟ ଦଉଥିଲି ଏମିତି କଷ୍ଟିଆ ଦଉଛି?
ନା।
କୁନ୍ଦୁରୁ କୋଉଦିନ କିଛି ନଥିବ ପଚାର, ମୁଁ ଆଉ ଜମାରୁ।
ଆଉ ତାର କଞ୍ଚା ଅଣ୍ଡା ଖାଇବୁ?
ଝିଅ ହେଇକି ତ ଏଇଟା କୋଉ ଭଲ ମେଣ୍ଟାଲ, ଏଟା ହାଫ ମେଣ୍ଟାଲ କୁ ତା ମୁଣ୍ଡରେ ଯାହା ପଶିଲା, ସେ ଭାବି ପାରୁନି ମାକୁ କେମିତି ଦେଲେ କୋଉଟା ଭଲ ଲାଗିବ ତାକୁ ଖାଇବାକୁ ଦେଲେ। ଏ ଝିଅ।
ଏତେ ଖଣ୍ଡେ କମେଣ୍ଟ ଆସିବ ମାମିନା ପାଇଁ, ସେ ଖାଲି ଶୁଣିବା ପାଇଁ ଅପେକ୍ଷା କରିକି ବସିଛନ୍ତି କାହାର କଣ କଣ ସବୁ କମେଣ୍ଟ ଆସିବ।
ମୁଁ ପରା କହିଛି, ଝିଅକୁ 17-18 ବର୍ଷ କରି ଶାଶୁଘର ଦେଲି, ସେ ସେଇ ସକାଶେ ମତେ ପର ବୋଲି ସବୁବେଳେ କଲା। ତାକୁ 17-18 ବର୍ଷ ତାକୁ ଧରିକି ଆଇଲି, ସିଏ ନିଜର ବୋଲିକି ଏବେ 12 ବର୍ଷ ମତେ କରି ନାଗିଛି, 11 ବର୍ଷ ସରିକି 12 ବର୍ଷ ଚାଲିଲା।
ପଚାର, ମୁଁ ଆମ ବୋଉଙ୍କୁ ଟୋଟାଲି କଷ୍ଟିଆ ପନିଶମେଣ୍ଟ ଦଉନି।
ହଁ।
ଦଉନା?
ନା।
ଆଗରୁ କଲରା କିଏ ଦଉଥିଲା?
ସେଟା ଆଗରୁ ଆମର ଚାଲିଥିଲା।
ଆଗରୁ ଚାଲିଥିଲା।
ଏବେ ଆମର ଆଉ ସେତେ ହାର୍ଡ ପନିଶମେଣ୍ଟ ଆସୁନି। ସେମାନେ କିଛି ଲେଖୁନାହାନ୍ତି, ଆଉ ପନିଶମେଣ୍ଟ କଣ ଦବୁ?
ଇଏ କାହିଁ ଦଉଛି କହିଲ? ଇଏ ତ ଜନ୍ମ ହେଲା, ମୁଁ ମଙ୍ଗଳ ଗ୍ରହକୁ ଯାଇଥିଲି, ମଙ୍ଗଳ ଗ୍ରହରେ କହିଲେ ସିଏ ହେଲା ଶନି, ତୁ ହେଲୁ ରାହୁ, ଆଉ ତା ଶାଶୁ ହେଲା କେତୁ, ଶନି ରାହୁ କେତୁ। କାହିଁକି ନା ତା ଶାଶୁ ଏବେ ଆସିବେ ନୂଆ କୁନିକି ଧରିବାକୁ, କୁଆଁ କୁଆଁ ରାବ ଦବ, ତା ଶାଶୁ ଧରିକି ଗେଲ କରିବେ। ଏଇ ସକାଶେ ଆମେ ହେଲୁ ତିନି ମୂର୍ତ୍ତି। ଏଇଟା ତ ଶନିଟା ଆଉ।
ଶନି ରାହୁ କେତୁ।
ହଁ, ସେ କାହିଁ କେତୁ ହବ ଲୋ? 21 ତ ଶାଶୁ ଆସନ୍ତୁ, ତ ଛୁଆ ଆସୁ ଖାଲି। ଏ କାନି ଭିଡିଓରେ ବସେଇକି ପଲିସି ଗୁଣ୍ଡ ଭଲରେ ଦେବି।
ଏ ମା।
କହିବେ ଯେ
ଏ ବୋଉ, ବୋଉ, ଆଗକୁ ପନିଶମେଣ୍ଟ ଭିଡିଓ ଯଦି ଆଣିବା, ତମେ 2 ଦିନ ଖଣ୍ଡେ ଖାଇବନି।
ହଁ।
ଥରେ ପାଇଁ।
ଖାଇବା ପାଇଁ ଖାଇ ନହେଲେ ମୁଁ ମରିବି ନା ମତେ ରୋଗ ରୋଗ କାଢିବାକୁ ନା ମତେ କଣ ଇଏ ମା, ଇଏ ଭଲ କଥା କହୁଛନ୍ତି ଲୋ ସେ
ନହେଲେ ସକାଳୁ କିଛି ଖାଇନଥିବ।
ହ୍ୟାଲୋ ହେଲୋ, ମୁଁ ଆଜି କାହିଁ ହାରିଲି? ହଁ, ପ୍ରକୃତ ଆଜି ଛତୁଆ ଖାଇଲି ମୁଁ।
ଛତୁଆ ଗୋଳେଇକି
ମୋ ନାତୁଣୀ ଗଲି ଆଣିବାକୁ ଯେ ମୁଁ ଡେଲି ରୋଷେଇ କରୁଛନ୍ତି। ଆମ ଜ୍ୱାଇଁ କହୁଥିଲେ କଣ ଆଣିଲି, ମୁଁ ଆମେ ସବୁ ନାହିଁ କରିଦେଲୁ। ହେଲେ ମୁଁ ଯଦି କହିଲି ଆଜି ଭିଡିଓରେ ବସିଲେ ଆସି କେତେବେଳେ ହବ, ମୁଁ ଏତେ ବାଟ ଚାଲିକି ଯିବି, ମୋର ଟିକେ ଚଲା ନାହିଁ, ଚାଲିକି ଯିବା ଆସିବା କଲେ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଆମ ବୋଉଙ୍କ ପାଟିରେ ଗୋଟେ ତାଲାଟେ ପକେଇବାକୁ ପଡିବ। ଏତେ ଭୋକ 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 ହଉଛନ୍ତି, ମୋ ଭିଡିଓଟା ବୋଧେ ଅଧଘଣ୍ଟା ପାର ହେଇଯିବ।
ହଁ, ଠିକ ଅଛି, ଛା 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 ଥା ଥା ଥା।
ଝିଅ, ଭଲ କଥା ଟିକେ କଣ କହିଦିଅ, ଆମେ ଟିକେ ଶୁଣେଇଦିଅ, ଆମେ ଆମ ଘରକୁ ପଳେଇବା।
ମାନେ ଯୋଉ କଥାଟା ନ କହିବା କଥା ସେଇ କଥା ବି କହି ଦଉଛନ୍ତି।
ଆଉ ଖାଇଛି କିନ୍ତୁ କହିବିନି କିଲୋ?
ତା ବୋଲି ଏମିତି ସମସ୍ତଙ୍କ ଆଗରେ କହିବ?
ଖାଇକି ମୁହା ଲକ୍ଷ୍ମୀ ନିନ୍ଦା କଲେ ଭଲ, ଅଇ ନରକରେ ପଡିବ।
ସେୟା ବି ସତ କଥା।
ଯାହା ଖାଇଥା ପାଣ୍ଡିଆ ନ ପିତା ପାଣ୍ଡିଆ ଆଇଲା କୁଆଡୁ? ଏଟା ଲକ୍ଷ୍ମୀଙ୍କର ଦୟାରୁ ଆଇଲା।
ହଁ, ହଉ, ଆମକୁ ବହୁତ ବୁଝେଇଲେ। ତ ସାଙ୍ଗମାନେ, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା? ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ଆମ ମାମିନା ପାଇଁ ଏତେ ଖଣ୍ଡେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ମାକୁ କହୁଛି ପରିଶ୍ରମ କରିକି ଜମାରୁ ଭୁଲିବେନି। ତାକୁ କମେଣ୍ଟ ବାକ୍ସରେ ଗୋଟେ ଭଲରେ ଫୁଲ କରି ଲେଖିକି ପକେଇ ଦେଇଥିବେ, ଯେମିତି ଅଧିକରୁ ଅଧିକ ସେ ପଢୁଥିବ, ଦେଖୁଥିବ, ଖୁସି ହଉଥିବ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।